ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜି କୌଣସି ବ୍ଲଗ୍ ଭିଡ଼ିଓ ନାହିଁ। ଆଜି ଟିକେ ମୁଡ୍ ଅପସେଟ୍ ଅଛି, କାହିଁକି ନା ଆପଣମାନେ ଜାଣିଥିବେ ବ୍ରହ୍ମପୁର MKCG ମେଡ଼ିକାଲରେ ନିଆଁ ଲାଗିଯାଇଛି। ତ ମୋର ଗୋଟେ ସାଙ୍ଗ, ସେଇଟା ହେଉଛି କି ସୁପର କ୍ୱାଲିଟି, ସୁପର କ'ଣ, ସୁପର କ୍ୱାଲିଟି ବ୍ଲକ୍ ନା କ'ଣ, ସେଇ ୱାର୍ଡ଼ରେ ନିଆଁ ଲାଗିଯାଇଛି। ସେଇଟା କୌଣସି କାରଣବଶତଃ ନିଆଁ ଲାଗିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ମୋର ଗୋଟେ ସାଙ୍ଗଟେ, କିନ୍ତୁ ସର୍ଜରୀ ଡିପାର୍ଟମେଣ୍ଟ, ମୋର ଗୋଟେ ସାଙ୍ଗଟେ, ତା ପୁଅର କ'ଣ ସର୍ଜରୀ ଥିଲା ନା କ'ଣ, ତା ହଜବେଣ୍ଡଙ୍କର କ'ଣ ସର୍ଜରୀ ଥିଲା, ତ ମୁଁ ସେଇଟା ଜାଣିନି, କିନ୍ତୁ ସର୍ଜରୀ ଡିପାର୍ଟମେଣ୍ଟରେ ହିଁ ନିଆଁ ଲାଗିଯାଇଛି। ତ ସେ ଫୋନ୍ କରିଥିଲା କି ମୋତେ, ତୁ ଶୀଘ୍ର ଆସିକି ପହଞ୍ଚେ, ମୋତେ ଭୟ ଲାଗୁଛି, ଡର ଲାଗୁଛି, ଯେହେତୁ ତୁ ପାଖରେ ଅଛୁ, ତୁ ଶୀଘ୍ର ଆସିକି ପହଞ୍ଚେ। କିନ୍ତୁ ମୁଁ ତାକୁ କହିଲି କି ଯେହେତୁ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ବାହାରକୁ ପଳେଇଛନ୍ତି ତାଙ୍କ କାମରେ, କିନ୍ତୁ ମୋତେ ତ ନିହାତି ଭାବରେ ଗାଡ଼ି ଦରକାର। ଗାଡ଼ି ପାଇଁ ବୋଲେ ତ ସାର୍ ମୁଁ ଫୋନ୍ କରିଛି କି ସେ ଆସିଲା ପରେ ହିଁ ମୁଁ ଯିବି। ସେ ମୋତେ ଅଧଘଣ୍ଟା 15 ମିନିଟ୍ ଟାଇମ୍ ଦେଇଛନ୍ତି, ମୁଁ ବାହାରକୁ ଆସିଛି ବୋଲି କହିଛନ୍ତି। ତ ଦେଖାଯାଉ, ମୁଁ ତ ପୂର୍ବରୁ ଫୋନ୍ କରିସାରିକି ରେଡ଼ି ହେଇଛି, ସେଠି ଫୋନ୍ କଲେଣି ବୋଧେ ଆସି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଁ ସେଠି ଗଲା ପରେ ଆପଣମାନଙ୍କ ସହିତ ଯଦି ବ୍ୟସ୍ତତା ଭିତରେ ଭିଡ଼ିଓ କରିପାରିଲି, ଯଦି କରିପାରିଲି ତ, ନଚେତ ନାହିଁ। ତ ଦେଖାଯାଉ ସେଠି ଗଲା ପରେ କ'ଣ ହେଉଛି। ତ ଚାଲନ୍ତୁ ଆଜ୍ଞା, ଆସୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆସିଲି ଏଠି ସତ ମେଡ଼ିକାଲ ପାଖାପାଖି, କିନ୍ତୁ ତ ଗେଟ୍ ଭିତରକୁ ଛାଡ଼ୁନାହାନ୍ତି, ଏତେ ଗହଳି, ଖାଲି ଓନ୍ଲି ମିଡ଼ିଆ ବାଲାକୁ ହିଁ ଛାଡ଼ୁଛନ୍ତି। ତ ଆମେ ତ ମିଡ଼ିଆ ବାଲା ନୁହଁ। ଦେଖନ୍ତୁ, ଆଉ ସେ ଭିତରକୁ ଛାଡ଼ି ନାହାନ୍ତି ସତ, କିନ୍ତୁ ମୋ ସାଙ୍ଗ ସେ ଭିତରେ ରହିକିରି ଫୋନ୍ କରୁଛି, ମେନ୍ ଗେଟ୍ ପାଖାପାଖି ସେ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଏଥର। ସେ ଉପରେ ଡୋର୍ ଦୁଇଟା ଖୋଲା ହେଇଛି, ଦେଖୁଛନ୍ତି ନା? ସେ ଉପରେ ଡୋର୍ ଦୁଇଟା ଖୋଲା ହେଇଛି, ତ ସେଠି ହିଁ ନିଆଁ ଲାଗିଯାଇଥିଲା ସେଇ ବିଲ୍ଡିଂରେ। ଫ୍ରେଣ୍ଡସ୍ ମାନେ, କହିବାକୁ ଗଲେ ଟୋଟାଲି ବି ସେ ଭିତରକୁ ଆମକୁ ଛାଡ଼ୁନାହାନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି। ଏପର୍ଯ୍ୟନ୍ତ ବି ନିଆଁକୁ ଆୟତ୍ତ କରିପାରିନାହାନ୍ତି।